Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ରିକ୍ୱେଷ୍ଟେଡ୍ ଭିଡ଼ିଓ। ତ ବହୁତ ଦିନ ହେଲାଣି ମୀରା ଭଉଣୀ ମୋତେ କହୁଥିଲେ ଯେ ପିଗମେଣ୍ଟେସନ ଉପରେ କିଛି ଗୋଟେ ସେୟାର କରନ୍ତୁ। ଦେଖନ୍ତୁ, ଚ୍ୟାନେଲରେ ତ ଭରି ଭରିକି ଅଛି ପିଗମେଣ୍ଟେସନ ପାଇଁ, ଆଉ ଆକ୍ଚୁଆଲ ଜିନିଷ ହିଁ ମୁଁ ସେଠି ଦେଇଛି, ଯୋଉଟାକି ଆକ୍ଚୁଆଲରେ କାମ କରିଥାଏ। ତ କିନ୍ତୁ ବହୁତ ଭଉଣୀମାନେ ଏମିତି ଅଛନ୍ତି, କିଛିଟା ଜିନିଷ କିଣି ପାରୁନାହାନ୍ତି, ନିଜ ପାଇଁ ୟୁଜ୍ କରିପାରୁନାହାନ୍ତି। ମୁଁ ଯାହା ବି ବତେଇଥାଏ, ଦେଖିଥିବେ, ବହୁତ ହି ଶସ୍ତା ଜିନିଷ ହେଇଥାଏ, ତଥାପି କିଛିଟା ଜିନିଷ ନଥାଏ। କିନ୍ତୁ ଆଜି ଯୋଉ ଜିନିଷଟା ନେଇକି ଆସିଛି, ସେଇଟା ଦେଖିବେ, ଆପଣଙ୍କର ମାସେ 2 ମାସ ଭିତରେ ଆପଣଙ୍କ ମୁହଁର କଳାପଣକୁ ଦୂର କରିବ। ଯଦି ଛୋଟ ଛୋଟ ବ୍ରାଉନ୍ ସ୍ପଟ୍ ଅଛି, ସେଇଟାକୁ ବି ବହୁତ ବଢିଆ ଭାବରେ କ୍ୟୁର କରିବ। ପିଗମେଣ୍ଟେସନ ଉପରେ କାମ କରିବ। ହଁ, କିନ୍ତୁ ଏଇଟା ସତ କଥା, ପିଗମେଣ୍ଟେସନ ମାନେ ସାଙ୍ଗେ ସାଙ୍ଗେ ଯିବନି। ଆପଣଙ୍କୁ ପେସେନ୍ସର ସହିତ ଟିକେ ଟାଇମ୍ ଦେଇକି ଏଭ୍ରିଡେ ୟୁଜ୍ କରିବାକୁ ପଡ଼ିବ। 3 ମାସ, 6 ମାସ ଆପଣଙ୍କୁ ଲାଗିଯାଇପାରେ ଯଦି ହାଲକା ହାଲକା ପିଗମେଣ୍ଟେସନ ହେଇଛି। ଯଦି ବହୁତ ପିଗମେଣ୍ଟେସନ ହେଇଯାଇଛି ଆଉ ସେଟା ବର୍ଷେ 2 ବର୍ଷ ହେଇଗଲାଣି, ତାହେଲେ ଆପଣଙ୍କୁ ପୁରା ଇୟର ବି ଲାଗିପାରେ। କିନ୍ତୁ ଯିବ ହିଁ ଯିବ, ମୁଁ ଏତିକି କହିପାରିବି। ବହୁତ ଲାଇଟ୍ ହେଇଯିବ ଆପଣଙ୍କ ପିଗମେଣ୍ଟେସନ। ତା ସହିତ ଆପଣ ଆଉ କ'ଣ କ'ଣ କରିବେ, ମୁଁ ଭିଡ଼ିଓରେ ପୁରା କହିବି। ସେସବୁ ଜିନିଷକୁ ଧ୍ୟାନ ରଖିବେ ଆଉ ଏଇ ପ୍ୟାକ୍କୁ ୟୁଜ୍ କରିବେ, ହୋମ୍ ପ୍ୟାକ୍କୁ। ଏଥିରେ କୌଣସି ଖର୍ଚ୍ଚ ନାହିଁ। ବିନା ଖର୍ଚ୍ଚରେ ଆପଣଙ୍କର କିଚେନରେ ମିଳୁଥିବା ଜିନିଷରେ ହିଁ ଆପଣ ଆପଣଙ୍କର ପିଗମେଣ୍ଟେସନକୁ, କଳା ଦାଗକୁ ଆଉ ଯୋଉ କହିପାରିବେ ଡଲନେସକୁ ଦୂର କରିପାରିବେ ସ୍କିନ୍ର। ଆଉ ଏମିତି ତ ମୁଁ ବହୁତ ସାରା ଭିଡ଼ିଓ ସେୟାର କରିଛି। ଯଦି ଆପଣ ତାକୁ ବି ମଧ୍ୟ ୟୁଜ୍ କରୁଛନ୍ତି, ଯେମିତିକି ମୁଁ ମୁଲେଠିର ପ୍ୟାକ୍ ସେୟାର କରିଥିଲି, ଜାଇଫଳର ପ୍ୟାକ୍ ବି ମୁଁ ସେୟାର କରିଛି, ଆଉ ମାନେ ଅରେଞ୍ଜ ପିଲ୍ ପାଉଡର ହେଲା କିମ୍ବା ଅଲଗା ଫିଟିକିର ପ୍ୟାକ୍ ବି ହେଲା, ମୁଁ ସେୟାର କରିଛି। ଆପଣ ତା ଭିତରୁ ବି ଗୋଟେ ଦେଖିକି ବି ଲଗେଇ ପାରିବେ, ସେଇଟା ବି ବହୁତ ବଢିଆ କାମ ଦବ। କିନ୍ତୁ ଯୋଉ ଭଉଣୀମାନେ ମୁଲେଠି କିଣି ପାରୁନାହାନ୍ତି, ଫିଟିକିରି କ'ଣ ଜାଣିନାହାନ୍ତି କିମ୍ବା ପାଉନାହାନ୍ତି, ସେମାନଙ୍କ ପାଇଁ ଏଇ ରିମେଡିଜଟା ବହୁତ ବଢିଆ କାମ କରିବ। କରିକି ଦେଖନ୍ତୁ ଆଉ ରେଜଲ୍ଟ କ'ଣ ଆସିଲା ମୋତେ ନିହାତି ଏବେ କମେଣ୍ଟରେ ଆସିକି ଜଣେଇବେ। ଏଇ ରିମେଡି ମୁଁ ବର୍ଷେ ତଳେ ସେୟାର କରିଥିଲି ଆଉ ବହୁତ ଜଣ ଆସିକି ମୋତେ ଲାଇଭ୍ ଭିଡ଼ିଓରେ ବି ଆର ପଜିଟିଭ ରିଭ୍ୟୁ ଦେଇଛନ୍ତି। ଏତେ ବଢିଆ ଆର ରେଜଲ୍ଟ ହେଇଥାଏ। ତାହେଲେ ଚାଲନ୍ତୁ, ସେଇଟା କେମିତି କ'ଣ ବନା ହୁଏ, ବନେଇବା ଆଉ ଲଗେଇବା। ଏଇଠି ଦେଖନ୍ତୁ, ନେଇଛି ଗୋଟେ ଟମାଟରକୁ ଗୋଟେ ଆଳୁ ଛୋଟ ସାଇଜର। ୟାଠୁ ଶସ୍ତା ମୁଁ ଆପଣମାନଙ୍କ ପାଇଁ ଆଉ କ'ଣ ବା ଆଣିପାରିବି? ଲଗେଇକି ଦେଖନ୍ତୁ, ତାପରେ ଆସି କହିବେ ରେଜଲ୍ଟ କେମିତି କ'ଣ ମିଳିଲା। ନିହାତି ମୁଁ ଜାଣିଛି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ପ୍ରଥମେ କ'ଣ କରନ୍ତୁ ନା, ଟମାଟରକୁ ଭଲ ଭାବରେ ଟିକେ କୋରି ନିଅନ୍ତୁ, ତ ସହଜ ହବ। ଏମିତି କୋରିକି ନେଲେ ଆପଣ ଚାହିଁଲେ ବାଟି ମଧ୍ୟ ପାରିବେ, କିଛି ଅସୁବିଧା ନାହିଁ। ଟମାଟରକୁ ଭଲ ଭାବରେ କୋରି ନିଅନ୍ତୁ, ଆଳୁକୁ ଭଲ ଭାବରେ କୋରି ନେବେ। ଦୁଇଟାକୁ କୋରି ସାରିଲା ପରେ ତାର ରସକୁ ଅଲଗା କରିକି ଛାଣିକି ବାହାର କରିନିଅନ୍ତୁ, ତ ଲଗେଇବାକୁ ଆପଣମାନଙ୍କୁ ସୁବିଧା ହେବ। ଟମାଟରରେ ଆମର ଭିଟାମିନ୍ ସି ଥାଏ ଆଉ ଆଳୁରେ ଆମର ବ୍ଲିଚିଂ ଏଜେଣ୍ଟ ଥାଏ ଆଉ ଟମାଟୋରେ ବି ବ୍ଲିଚିଂ ଏଜେଣ୍ଟ ଥାଏ, ଯୋଉଟାକି ଆମର ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣମାନେ ଆଳୁ ଟମାଟର ଏଯାଏ ମୁହଁରେ ଲଗେଇ ନାହାନ୍ତି, ତାହେଲେ ନିହାତି ଲଗାନ୍ତୁ। ବହୁତ ଲୋକ ଆସିକି କହିବେ, ଖାଇବା ଜିନିଷ ଆମେ ଲଗେଇବୁନୁ ମୁହଁରେ। ଆପଣଙ୍କ ଇଚ୍ଛା, ନ ଲଗାନ୍ତୁ। ଆପଣ ମାର୍କେଟରୁ ଦାମୀ ଦାମୀ କ୍ରିମ୍ ଲଗାନ୍ତୁ, କିଏ ମନା କରିଛି? ବହୁତ ଭାଇମାନେ ଆସି ଖାସ କରି ଏଇଟା କମେଣ୍ଟ କରନ୍ତି, ତେଣୁକରି ମୁଁ କହିଦେଉଛି। ଦେଖନ୍ତୁ, ଆମେ ଯାହା ଖାଇପାରିବା ନା, ତାକୁ ଆମେ ଲଗେଇ ପାରିବା। ଏଇଠି ଦେଖନ୍ତୁ, ରସକୁ ବାହାର କରିକି ନେଇ ଆସିଥିଲି। 2 ସ୍ପୁନ୍ ଏଠି ମୁଁ ଦହି ଦେଇଛି। ଆପଣ ଭାବୁଥିବେ ଦହିଟା ଏତେ ପାଣିଆ କ'ଣ? ମୁଁ ପାଣି ଟିକେ ମିଶାଇ ଦେଇଥିଲି। ତାପରେ ଏଠି ଆମେ ଦେଇଦେବା ଗୋଟେ ସ୍ପୁନ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡକୁ ଭଲ ଭାବରେ ପ୍ଲେନ୍ କରିକି ଗୁଣ୍ଡ କରିବେ ଆଉ ହୋମମେଡ୍ ନେବେ, ବାହାରର ନେବେନି। ହୋମମେଡ୍ଟା ବହୁତ ଭଲ, ସ୍କିନ୍ ଉପରେ ବହୁତ ବଢ଼ିଆ କାମ କରିବ। ଅରୁଆ ଚାଉଳକୁ ବତୁରେଇ ଦେବେ, ତାପରେ ତାକୁ ଶୁଖେଇକି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେବେ। ତାପରେ ବି ତାକୁ ଟିକେ ଶୁଖେଇ ଦେବେ ଲଙ୍ଗ ଟାଇମ୍ ଷ୍ଟୋର କରିବା ପାଇଁ, ଯାହାଫଳରେ ଆପଣଙ୍କ ଚାଉଳ ଗୁଣ୍ଡ ଜମା ବି ଖରାପ ହେଇନଥାଏ। ଆଉ ଚାଉଳ ଗୁଣ୍ଡରେ ବି ମଧ୍ୟ ଆମର ସ୍କିନ୍ ହ୍ୱାଇଟନିଂ ଲାଇଟନିଂର ପ୍ରପର୍ଟିଜ୍ ଥାଏ, ଯାହା ଆମ ସ୍କିନ୍କୁ ଲାଇଟର ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ, ପିଗମେଣ୍ଟେସନକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଇ ତିନିଟା ଜିନିଷ ଆପଣଙ୍କର ଯଦି ବହୁତ ହି ଡ୍ରାଏ ସ୍କିନ୍ ଅଛି ନା, ଆପଣ ଏଥିରେ କ୍ଷୀର ମଧ୍ୟ ମିଶାଇ ପାରିବେ ଦହି ଜାଗାରେ। ଆପଣଙ୍କ ହିସାବରେ ଆପଣ ମିକ୍ସ କରନ୍ତୁ ଆଉ ପ୍ୟାକ୍କୁ ରେଡ଼ି କରନ୍ତୁ ଆଉ ତାପରେ ଆପଣ ଆକୁ ଲଗାନ୍ତୁ। ଆପଣ ଆକୁ ଥରେ ଲଗେଇବେ, ମୁଁ ବାର ବାର କହୁଛି, ଆପଣ ଲଗେଇବାକୁ ପସନ୍ଦ କରିବେ, କାରଣ ପ୍ୟାକ୍ର ରେଜଲ୍ଟ ହିଁ ସେଇଭଳିଆ ଆସିଥାଏ। ଆପଣ ଆକୁ ଲଗେଇକି 20ରୁ 25 ମିନିଟ୍ ଯାଏ ମୁହଁରେ ରଖିବେ ଆଉ ଡେଲି ଲଗେଇବା ଷ୍ଟାର୍ଟ କରିଦେବେ। ଯଦି ଆପଣଙ୍କର ଡାର୍କ ସ୍ପଟ୍ ଅଛି, ବ୍ରାଉନ୍ ସ୍କିନ୍ ଅଛି କି ମାନେ ଡଲନେସ୍ ଅଛି, ଯେଉଁଟା ମୁଁ କହୁଛି ଖରାରେ ଡଲ୍ ହେଇଯାଇଛି, କିମ୍ବା ଆପଣଙ୍କର ପିଗମେଣ୍ଟେସନ୍ ଏବେ ଏବେ ଷ୍ଟାର୍ଟ ହେଇଛି, କିମ୍ବା ଆପଣଙ୍କର ବର୍ଷେ 2 ବର୍ଷ ହେବ ପିଗମେଣ୍ଟେସନ୍ ହେଇଛି, ତାହେଲେ ଆପଣ ନିହାତି ଏ ପ୍ୟାକ୍କୁ ଲଗାନ୍ତୁ, ରେଗୁଲାର ଲଗାନ୍ତୁ। ତା ସହିତ ଆପଣଙ୍କର ଡାଏଟ୍କୁ ଠିକ୍ ରଖିବେ, କ୍ଲିନ୍ ଡାଏଟ୍ ନେବେ, ସନସ୍କ୍ରିନ୍ ଡେଲି ଲଗେଇବେ, ଜମା ବି ଭୁଲିବେ ନାହିଁ। ଦରକାର ପଡ଼ିଲେ ଦୁଇଥର ଲଗେଇବେ ଯଦି ଆପଣ ବାହାରକୁ ଯାଉଛନ୍ତି। ଯଦି ଘରେ ରହୁଛନ୍ତି, ଗୋଟେ ଥର ଲଗେଇଲେ ଚଳିବ, କିନ୍ତୁ ସନସ୍କ୍ରିନ୍କୁ ବିଲକୁଲ ଭୁଲିବେନି। ଗୋଟେ ଭଲ ସନସ୍କ୍ରିନ୍ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ନିଅନ୍ତୁ। ଦେଖିବେ, ଏଇ ପ୍ୟାକ୍ ସହିତ ଯେତେବେଳେ ଆପଣ ସନସ୍କ୍ରିନ୍ ଲଗେଇବା ଡେଲି ଷ୍ଟାର୍ଟ କରିଦେବେ ନା, ଆପଣଙ୍କର ପିଗମେଣ୍ଟେସନ୍ ରହିବ ହିଁ ନାହିଁ। ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସ। ଆପଣ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ସ୍କିନ୍ ହେଇଯାଇଥାଏ। ସ୍କିନ୍ ବହୁତ ଲାଇଟର ହେଇଥାଏ, ବ୍ରାଇଟର ହେଇଥାଏ, ଦାଗ ଦୂର ହୋଇଥାଏ, କ୍ଲିନ୍ ଲାଗିଥାଏ ଆପଣଙ୍କ ସ୍କିନ୍, ଟ୍ୟାନିଂ ଦୂର ହୋଇଥାଏ। ଆଉ ଯେହେତୁ ଏବେ ଏଇଟା ଖରାଦିନ ଚାଲିଛି ନା, ଏ ପ୍ୟାକ୍ଟା ଲଗେଇବାକୁ ଆପଣଙ୍କୁ ବହୁତ ହି ଆରାମ ଲାଗିବ। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ।
ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଲଗେଇ ଦେଇଛି। ଆକୁ ମୁଁ ଲଗେଇକି 20ରୁ 25 ମିନିଟ୍ ପାଇଁ ଛାଡ଼ିବି। ତାପରେ ଧୋଇକି ମୁଁ ଆପଣମାନଙ୍କୁ ପୁରା ଲାଇଭ୍ ରେଜଲ୍ଟ ଦେଖେଇବି, କେତେ ବଢ଼ିଆ ସ୍କିନ୍ ହେଇଯାଇଥାଏ। ଆଉ ଯଦି ଆପଣ ଏଯାଏଁ ଏଇ ସବୁ ହୋମ୍ ରିମେଡିଜକୁ ଫଲୋ କରୁନାହାନ୍ତି ଆଉ ମାର୍କେଟରୁ ଦାମୀ ଦାମୀ କ୍ରିମ୍ ଲଗାଉଛନ୍ତି ନା, ନିହାତି ମୋ କହିବା ଅନୁସାରେ ଆପଣ ଥରେ ଏଇ ପ୍ୟାକ୍କୁ ରେଡି କରନ୍ତୁ, ଲଗାନ୍ତୁ। ହଁ, ବହୁତ ଭଉଣୀ ପଚାରିବେ, ଆକୁ ଆମେ ଷ୍ଟୋର କରିପାରିବୁ ନାହିଁ। ଆପଣ ଷ୍ଟୋର କରିପାରିବେ ଗୋଟେ ଦିନ, 2 ଦିନ। ମାନେ ଆଜି ବନେଇଲେ ଆଜି ଲଗେଇବେ, କାଲି ଲଗେଇବେ, ତାପରେ ଆଉ ଷ୍ଟୋର କରିବେନି। କାରଣ ଇନଷ୍ଟାଣ୍ଟ ବନେଇକି ଲଗେଇବା ଦ୍ୱାରା ରେଜଲ୍ଟ ବହୁତ ଭଲ ଆସିଥାଏ। ତାହେଲେ ଦେଖିଲେ ତ ବନେଇବା କେତେ ସହଜ। ତିନି ଚାରିଟା ଜିନିଷ ଆପଣଙ୍କୁ ଦରକାର ପଡ଼ିଥାଏ, ସେ ପୁଣି କିଚେନରେ ମିଳିଯିବ। ୟାଠୁ ଶସ୍ତା ଜିନିଷ ମୁଁ ଆପଣଙ୍କ ପାଇଁ କିଛି ବି ଆଉ ଆଣିପାରିବିନି। ତ ଲଗାନ୍ତୁ, କେମିତି ଲାଗିଲା ମତେ ଆସିକି ରେଜଲ୍ଟ ସେୟାର କରନ୍ତୁ, ମୋ ଲାଇଭ୍ ଭିଡ଼ିଓରେ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। କିନ୍ତୁ ହଁ, ଏଇଟା ସତ କଥା, ଗୋଟେ ଦିନରେ ଆପଣଙ୍କର କିଛି ବି ହବନି। କଣ୍ଟିନ୍ୟୁ ଡିସିପ୍ଲିନ ରଖିବାକୁ ପଡିବ ହୋମ୍ ରେମେଡିଜରେ। 2 ମାସ 3 ମାସ ଲଗେଇଲା ପରେ ଆପଣଙ୍କର ବେଷ୍ଟ ରେଜଲ୍ଟ ଦେଖିପାରିବେ। ଯଦି ବହୁତ ପିଗମେଣ୍ଟେସନ ଅଛି, ସେମିତି କଣ୍ଟିନ୍ୟୁ ହିଁ ରଖନ୍ତୁ, ଜମା ବି ଛାଡ଼ନ୍ତୁ ନାହିଁ ମୁଁ କହିବି। ତା ସହିତ ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସନସ୍କ୍ରିନ୍କୁ କେବେ ବି ଭୁଲିବେନି। ରେଗୁଲାର ବେସିକରେ ଦିଥର ଆପ୍ଲିକେସନ କରିବେ ଯେଉଁମାନଙ୍କର ହାଇ ପିଗମେଣ୍ଟେସନ ଅଛି। ଆଉ ମୁଁ ସବୁବେଳେ ଦିଥର ହିଁ ୟୁଜ୍ କରିବା କଥା। ଗୋଟେ ହେଉଛି ଆପଣ ଦିନ 9ଟା ବେଳେ ଆପ୍ଲିକେସନ କରନ୍ତୁ, ଆଉ ଗୋଟେ ଦିନ 1 ବେଳକୁ ଆପ୍ଲିକେସନ କରନ୍ତୁ। ଦିଥର ଆପଣ ସନସ୍କ୍ରିନ୍ର ଆପ୍ଲିକେସନ କରନ୍ତୁ। ତା ସହିତ ଆପଣଙ୍କ ଡାଏଟକୁ ଭଲ ରଖନ୍ତୁ। ମୁଲେଟି ଚା ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, ପିଗମେଣ୍ଟେସନ, କଳା ଦାଗ ଉପରେ ବହୁତ ବଢିଆ କାମ କରିଥାଏ। ଆଉ କେମିତି ଲାଗିଲା ମୋର ଏଇ ଛୋଟ ଭିଡ଼ିଓଟି, ନିହାତି କମେଣ୍ଟରେ ଲେଖିବେ। ଆପଣଙ୍କର ଗୋଟିଏ କମେଣ୍ଟ ମତେ ବହୁତ ହି ମୋଟିଭେଟ କରେଇଥାଏ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ନିଶ୍ଚିନ୍ତ ଆପଣଙ୍କର ମତାମତ ସେୟାର କରିବେ। ଆଉ ଯଦି ମୀରା ଭଉଣୀଙ୍କ ଭଳିଆ ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣମାନେ, ନିହାତି କମେଣ୍ଟରେ ଲେଖିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ନେଇକି ଆସିବି। ହଁ, ଯଦି ସବସ୍କ୍ରାଇବ କରିନାହାନ୍ତି, ନିହାତି କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। ଯଦି ଇନଷ୍ଟାଗ୍ରାମରେ ମୋତେ ଦେଖୁଛନ୍ତି, ନିହାତି ଫଲୋ କରିନେବେ। ଠିକ ଅଛି, ଫଲୋ ଆପଣ ବିଲକୁଲ ବି କରୁନାହାନ୍ତି, ଲାଇକ୍ ସେୟାର ବି କମେଇ ଦେଇଛନ୍ତି। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ଲାଇକ୍ ସେୟାର କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଏମିତି ଭଲ ଭଲ ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।